ବହୁତ ଲେଟ୍ ହେଇଗଲାଣି, ଝିଅକୁ ମୋର ଭୋକ ହବଣି। ବାଲ୍ଟିଟା କଣା ହେଇଗଲାଣି, କାଠ ଗୁଡ଼ା ପଡ଼ିବ। ମୋ ଝିଅ ପାଠ ପଢ଼ିବ। ହଉ ଆଉ ଯିଆ, ଆଉ ଚାଲ ଯିଆ, ଚାଲ ଯିଆ। ଆସିଲେ ରୋଷେଇ କରିବା। ଆଉ ଚାଲ ଦୋକାନକୁ ଯିବା। ପଇସା ନେଇକି ଯିବା। ଆଚ୍ଛା, ପଇସା ନେଇକି ଯିବା। ସେଟା ତଳେ ଦେଖୁନୁ, ପଇସା ଥିଲା। ହଁ। କାନ୍ଧେଇ ଯା, କାନ୍ଧେଇ ହେଇଯିବ। ହେଲା, ଗାମୁଛାଟା ପିନ୍ଧିଯିବା। କାନ୍ଧରେ ପକେଇଦେଲୁ। ବାବୁ, ଗୋଟେ ଖାତା ଦବ, ଗୋଟେ ପେନ୍ ଦେଲ।
କଣ?
ଖାତା ଗୋଟେ, ପେନ୍ ଗୋଟେ।
କେତେ ଟଙ୍କା ଭିତରେ?
ସେଇଟା ଦେଖୁନ, କେତେ ଟଙ୍କା ସେଇଟା?
ଏଇଟା ଇଏ 20 ଟଙ୍କା, ପେନ୍ଟା 5 ଟଙ୍କା। କୋଉଟା କହିଲେ? ଏଇଟା?
ଝିଅ ଦେଖିଲୁ, ଏଇ କେତେ ହବ?
20 ଟଙ୍କା।
ଏଇଟା ନବୁ ବାବୁ? ଦେଖିଲ, ଏଇଟା କେତେ ଟଙ୍କା?
କଣ କହିଲ?
ଏଇଟା ଦେଖିଲ, କେତେ ଟଙ୍କା?
କୋଉଟା, ଏଇଟା?
ହଁ।
ଏଇଟା 450 ଟଙ୍କା।
ଏଇଟା କଣ କେମିତି ଟିକେ ଦେଖ।
ଏଇଟା ଆକୁ ଏମିତି ଚାବି ମୋଡ଼ିଲେ, ମୋଡ଼ିକି ଏଇଟା ଏମିତି ହବ।
450 ଟଙ୍କା?
450 ଟଙ୍କା।
ମୁଁ ଆଜି କାମକୁ ଯାଇନି କି, ଆଜି 300 ଟଙ୍କା ଦେଇଦେଉଛି, କାଲି ଆଣିକି ଦେଇଦେବି।
ପଇସା ପତ୍ର ନାହିଁ, କଣ ପାଇଁ ଯୋଉ ମୂଲିଆ ପାଇଁ କଣ ପାଇଁ ପଳେଇ ଆସୁଛ ମ? ଆଁ?
ନାଇଁ ମା, କାନ୍ଦରେ, ଶୁଣୁ ଶୁଣୁ।
ଭାଇ, କି ଲୋକ ଦେଖୁନ।
ଶୁଣ।
ସେ ପଇସା ପତ୍ର ନାହିଁ।
ମୁଁ ନୁହଁ କି ତୋ ପାଇଁ ଗୋଟେ ମୋରି ଭଳିଆ ବଡ କଣ୍ଢେଇଟା ଆଣିଛି, ପୁରା ଦେଖିବାକୁ ମୋରି ଭଳିଆ। ଆମ ଘରେ ରଖିଛି। ମୋରି ଭଳିଆ ବଡ କଣ୍ଢେଇଟା ଆଣିଛି ମୋ ଘରେ। କେତେ ଟଙ୍କା ଖାତା?
ହଁ।
ପଇସା ପକେଟରେ ରଖିଥିଲୁ ଟି? ହଁ, ପଇସା। ବାବୁ, ମୋ ଝିଅକୁ ଟିକେ ରଖିଥାଅ, ପଇସାଟା କୋଉଠି ପଇଲା ମୁଁ ଟିକେ।
ଭାଇ, ଟିକେ ସାଇଡ୍ ଦେଲ। ଦେ ଦେ, ଖାତା ଦେ।
ବାବୁ, ମୁଁ ଆଣି
ପାଖରେ ପଇସା 20 ଟଙ୍କା ନାହିଁ, କାହିଁକି 500 ଟଙ୍କା ଜିନିଷ ମୂଲ୍ୟ। ଏ ନେ।
ଆରି ଯିବା ହାରି ଆମେ। ମୁଁ ତୋ ପାଇଁ ଗୋଟେ ବଡ କଣ୍ଢେଇ ମୋରି ଭଳିଆ ରଖିଛି। ଆରି ଆମେ ଯିବା। ମୁଁ ପରା ଯାଇଥିଲି ଜଣଙ୍କର ବାବୁଙ୍କର କାମ।
ପାଇଲୁ କି? ଏ ହେଇଛି ପରା, ବାହାରେ ଛିଡା ହେଇଛି। ହଁ, ହେଇଛି, ବାହାରେ ଅଛି।
ଏ ଚିହ୍ନି ପାରୁଛୁ ରେ? 3 ଦିନ ତଳର ଘଟଣା।
ଆରେ, ଏଇଟା ନକଲି ବା, ଅକାଣାତରେ ତା ମାଇକିନା ଜୀବନ ସାଥି ଗଲା।
ମା ରେ, ସରି ମା, ସରି ମା।
ଭାଇ, ସରି ସରି ସରି।
ତାକୁ କହ
ପଳେଇ, ଜଲ୍ଦି ପଳେଇ ଯା, ନହେଲେ ଅକାଣାତ ତ ଛୁଆରେ ବି ଜୀବନ ଚାଲିଯିବ। ଯାରି ଯାରି।
ବୁଝା ବୁଝାରେ ତାକୁ।
ଯା ରେ।
ବୁଝା ବୁଝାରେ ତାକୁ।
ଯାରେ। ଆରେ, କଣ ପୁଣି ଆଇଲେ? ପାଗଳ ହେଇଯାଇଛି ନା କଣ?
ଆମେ ତ ସରି କହିଥିଲୁ, ପୁଣି ଥରେ କଣ ହେଇଛି?
କେଜାଣି। ଆରେ ଯାରି ଯାରି।
ଦେଖିବୁ କଷ୍ଟ କେମିତି ବୁଝିବୁ। କଷ୍ଟ ହେଇଛି ତୁ ଜାଣିବା ଦରକାର, ଜାଣିବା ଦରକାର ତୁ।
ଆରେ, ତାକୁ ଛାଡ଼ିଦେ ରେ, ଛାଡ଼ିଦେ, ଛାଡ଼ିଦେ, ଆଉ କିଛି ଭୁଲ ହବନି।
ଜାଣିବା ଦରକାର କେତେ କଷ୍ଟ ହେଇଛି।